ବାଜିଛି ନିର୍ବାଚନୀ ବିଗୁଲ। ଆଉ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଗାଁଠାରୁ ସହର ସବୁଠି ରାଜନୀତି ଏଠି ସରଗରମ। କୋରାପୁଟ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ଭୋଟରଙ୍କ ମୁଡ୍? ନମସ୍କାର, ମୁଁ ଅମିତ ହୋତା। କୋରାପୁଟ ନିର୍ବାଚନ ମଣ୍ଡଳୀରେ ଗାଁଠୁ ସହର ସବୁଠି ଯିବା ଏବଂ ପଚାରି ବୁଝିବା କ'ଣ ରହିଛି ଲୋକଙ୍କ ଭୋଟ ଉପରେ ମୁଡ୍। ଆଜ୍ଞା, ଚାଷ ଭଲ ହେଇଛି?
ଚାଷ ଭଲ ହେଇଛି।
ଆଉ ଗାଁରେ କେମିତି ହାଲଚାଲ ସବୁ? ଇଲେକ୍ସନ ଆସିଲା।
ହଁ।
ଗାଁ ସବୁ
ଇଲେକ୍ସନ ତ ଆସିଲାନି। ଇଲେକ୍ସନ ଆସିଲେ ଆର୍ କାହାକୁ ଇଚ୍ଛା କର ଦେବାର ଅଛି, ଆଉ ନୂଆଟାକୁ ଦେବା ନା ପୁରୁଣାଟାକୁ ଦେବା ନା, ଯେ କାମ ଭଲ କରୁଛି ତାକୁ।
ଯେ ଥିଲା ଏତିକି ଦିନ?
ହଁ।
ଯେ ଥିଲା।
ଥିଲା, ଭଲ କାମ କରିଥିଲା।
କରିଥିଲା।
ହଁ।
ସବୁ ହେଇଛି?
ସବୁ ହେଇଛି।
ସେ ସରକାର ତ ଦେବା, ପୁରୁଣାଟାକେ ଆର୍ କାଇଁ। ପୁରୁଣାଟାକେ ତ ଦେବା।
ପୁରୁଣା ସରକାରକୁ କିଛି କାମ କରିଛି କି?
ହଁ। କାମ କଲାନି ନା କାଇଁ ସବୁ।
ନିର୍ବାଚନ ଯେତେ ପାଖେ ଆସୁଛି, ରାଜନୀତି ସେତେ ସରଗରମ। ଗାଁଠୁ ସହର ସବୁଠି ଚର୍ଚ୍ଚା ଧରିଥିବା ବେଳେ ଆମେ ଆଜି କୋରାପୁଟ ବ୍ଲକର ଏକ ଦୁର୍ଗମ ଅଞ୍ଚଳ କେନ୍ଦାର ଗ୍ରାମରେ ଆସି ପହଞ୍ଚିଛ। ଏଠି ଯୁବକମାନେ ଏକାଠି ହେଇଛନ୍ତି, ଆଲୋଚନା କରୁଛନ୍ତି। ଭାଇ, ନ୍ୟୁଜ7କୁ ସ୍ୱାଗତ କରିବାକୁ ଚାହିଁବି। ତମ ନାଁଟା କ'ଣ?
ମଦନ ଜାନି ଆଜ୍ଞା।
କ'ଣ ଏଠି ସବୁ ଏକାଠି ହେଇଛ, କ'ଣ ଆଲୋଚନା ଚାଲିଛି?
ଭୋଟ ବିଷୟରେ ଆଲୋଚନା।
କ'ଣ ତମର ଭୋଟ କାର୍ଡ଼ ହେଇଛି? କେବେ ଭୋଟ ଦେଇଛ ଆଗରୁ?
ନାଇଁ ଆଜ୍ଞା, ଫାର୍ଷ୍ଟ ଟାଇମ୍ ଦେଇଛି।
ହେଲେ ଏଥର କେମିତି ପ୍ରାର୍ଥୀକୁ ଭୋଟ ଦେବା?
ଯେ ବଲ୍ ଦେଖିବେ ତାକୁ ଦେବା।
ଭୋଟ କାହାକୁ ଦେବା ଏଥର?
ଯେ ସାହାଯ୍ୟ କରିବ ବୋଲି ତାକୁ ଭୋଟ ଦେବାକୁ ପଡ଼ିବ। ଯେ ଯଦି ସାହାଯ୍ୟ ନ କରିବ ବୋଲେ ତାକୁ ଚଞ୍ଚଳାଲି ଭୋଟ ଦେବାକୁ ପଡ଼ିବ ନାହିଁ। ଗାଁ ତ ଏମିତି ଦୁଃଖ ସୁଖ ଭଲ ମନ୍ଦ କୋଉଟା ନ ବୁଝିଲା ସେ ମନ ବୋଲେ ତ କାକେ ଦେବାକୁ ପଡ଼ିବ ନାହିଁ।
କାମ ତ ଆଜ୍ଞା ସବୁଆଡ଼େ ଟିକେ ଟିକେ ହେଉଯାଉଛି। ଏନର୍ଜି କାମ ଯାକ, ରାସ୍ତା କାମ, ଗୋଟେ ଗୋଟେ ଜାଗାରେ ତ ବ୍ରିଜ୍ ଫ୍ରିଜ୍ ହେଉନାହିଁ, ସେଟା ଏକା ପ୍ରୋବ୍ଲେମ୍।
କି ସୁବିଧା ମିଳୁଛି?
କି ସ୍କୁଲ ଟିକେ ମିଳୁଛି ଆଜ୍ଞା, ସେତିକି ଆଉ କି ସୁବିଧା ଆଉ ପାଇବା ଲୋକ କାଳିଆ ପଇସା ପାଉଛନ୍ତି।
ଏବେ 2 ଦିନ ଗଲେ ଭୋଟ ହେବ, ଜାଣିଛ କି ନାହିଁ?
ଜାନି।
ଜାଣିଛ? କାହାକୁ ଭୋଟ ଦେବା ଏଥର?
ମିଳିଲାନି କାହିଁକି ନା, ଆର୍ ଅଳ୍ପ ଅଳ୍ପ ଆର୍ ସବୁ ଲୋକ ଦେଲାନି। ସରକାର ବଲବାଟା ଆର୍ କେ ଦେଉତ ନାଇଁ ତା, ସବୁ ଲୋକ ଏକା ମିଶିକରି ଦେଲାନି।
କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ବୁଲି ଆମେ ଯେତେବେଳେ ଭୋଟରଙ୍କ ମୁଡ୍ ଦେଖି ପଚାରି ବୁଝିଥିଲୁ, ସେତେବେଳେ ଆମେ ଦେଖିଲୁ ଦୁଇ ମହିଳା ବ୍ୟବସାୟୀ ଅଛନ୍ତି। ସେମାନେ ଗାଁ ଗାଁ ବୁଲି ଚୁଡ଼ି ବ୍ୟବସାୟ କରୁଛନ୍ତି ଆଉ ନିଜର ଜୀବନଯାପନ କରୁଛନ୍ତି। ଆସନ୍ତୁ, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ମା, ତମ ନାଁଟା?
ରମା ବାଗ ସାର୍।
କେଉଁଠୁ ଆସିଥିଲେ?
କୋରାପୁଟରୁ।
ଆଉ କେତେବେଳେ ବାହାରିଥିଲେ ଘରୁ?
7ଟା।
କେତେଟା ଗାଁ ବୁଲୁଛନ୍ତି ଦିନ ଯାକ?
ଦିନ ଯାକ 2ଟା 3ଟା ଗାଁ ବେଳକୁ ଆଜ୍ଞା, 3ଟା 4ଟାରେ ଘରେ ପହଞ୍ଚ।
କ'ଣ ବ୍ୟବସାୟ କରୁଛନ୍ତି?
ଚୁଡ଼ି ବେପାର ସାର୍।
ବେପାର ହେଇଯାଉଛି?
କୋଉଠି ହେବା ଦିନ ହବ ସାର୍, ନ ହେବା ଦିନ ନାହିଁ ଆଉ।
ଆଗକୁ ଇଲେକ୍ସନ ଅଛି, ଜାଣିଛନ୍ତି?
ହଁ।
କେବେ ଅଛି ଭୋଟ?
ଭୋଟ ଅଛି ଆର ମାସରେ ପରା ସାର୍।
ହଁ, ଆର ମାସରେ ଅଛି। କାହାକୁ ଦେବା ଏଥର ଭୋଟ?
ସାର୍, ଆମକୁ ଯିଏ ଆମକୁ ସୁବିଧା କରୁଛି ତାକୁ ଦେବା ଆଉ।
କ'ଣ ସବୁ ମିଳୁଛି?
ଆମକୁ କ'ଣ ସାର୍, ଚାଉଳ ମିଳୁଛି, ସେତିକି ତ। ଆଉ ଯେ ଆମ ଭଲ ପାଇଁ କାମ କରୁଛି ତାକୁ ଦେବା ବୋଲି ସମସ୍ତେ କହୁଛନ୍ତି ଆଜ୍ଞା, ଆମେ କ'ଣ କରିବା?
ଘରେ ବି ଆଲୋଚନା ହେଇନାହିଁ, ସାହିରେ ଯିଏ ଆଲୋଚନା କରିବେ, ଯିଏ ବଡ଼ ଲୋକମାନେ ତାଙ୍କୁ ଆଲୋଚନା କରିବେ। ଆଲୋଚନା କରିକିନା କାହାକୁ ଗୋଟେ ଯିଏ ଆମକୁ ଭଲ ସୁବିଧା ଦେବ ବୋଲେ ନାଇଁକି ତାକୁ ଆମେ ଭୋଟ ଦେବା ବୋଲେ ତାକୁ ଦେଇଦେବୁ ଆମେ।
ଗତ 5 ବର୍ଷ ମଧ୍ୟ ସରକାର ଥିଲେ, କ'ଣ କ'ଣ ସୁବିଧା ପାଉଛନ୍ତି?
ହଁ, ପାଇଲୁ ସାର୍, ପାଇପ୍ ଦେଲେ, ଏମିତି କରେଣ୍ଟ ଦେଲେ, ଆରୁ ଘର ବି ପାଇଲି ମୁଇଁ। ଆରୁ ଯେ ଆମର କାମ କରିବେ ସାର୍, ଆମ ଯେଉଁ ସରକାରରୁ ଆମେ ପାଇପାରିବୁ ସୁବିଧା, ସେ ସରକାରକୁ ଆମେ ଦେବୁ ଭୋଟ ଆର୍ ଜିତେଇବୁ।
ଗାଁରେ କ'ଣ କ'ଣ କାମ ହେଇଛି?
ଗାଁରେ ସବୁ କାମ ହେଇଛି।
କ'ଣ ହେଇଛି?
ଏ ପାଣି ସବୁ ତ
ମିଳୁଛି, ପାଣି ଫାଣି ଆସୁଛି, ରାସ୍ତାଘାଟ ହେଇଛି?
ହଁ।
ତମକୁ କ'ଣ କ'ଣ ମିଳୁଛି? ଆଉ ଯୋଜନା କିଛି ମିଳୁଛି?
ନାଇଁ।
ପାଉଛ କିଛି?
ମତେ ତ ନାଇଁ, ଗାଁ ବାଲାକୁ ମିଳୁଛି ଆଉ।
କ'ଣ ସବୁ ମିଳୁଛି?
ସବୁ ତ ଆଉ ପେନସନ୍ ଯାକ, ଏ ଲାଇଟ୍ ଫାଇଟ୍ ସବୁ ତ ଆଉ।
ସରକାର କହୁଛନ୍ତି ସମସ୍ତ ଗରିବ ଲୋକ ଚାଉଳ ମିଳୁଛି, ତମେ ଚାଉଳ ପାଉନ କି?
ହଁ। ଚାଉଳ ମିଳୁଛି।
କେତେ କେଜି ପାଉଛ?
ଆମେ 5 ଜଣ ତ 25 କେଜି।
ବାକି ସବୁ ଯେତିକି ସୁବିଧା ଅଛି ସରକାରର, ସେ ସବୁ ସୁବିଧା ମିଳିଯାଉଛି?
ହଁ, ସବୁ ମିଳୁଛି।
ଭୋଟ ଦେଉଛୁ କି ନାଇଁ ଭୋଟ?
ଦେବୁ।
ଭୋଟ ଦେବ? ଗଲା ବର୍ଷ ଦେଇଥିଲ?
ହଁ।
ଏ ବର୍ଷ ଭୋଟ ଅଛି ଜଣା କି ନା ହେଲା ମାସକେ?
ଏ ମାସରେ ବା ଦେବୁ, ଆର ଗୋଟେ ମାସରେ ବା ଦେବୁ।
ଦେବୁ। ଦେଖିବା, ପ୍ରଥମ ତ ଗୋଟେ ଗ୍ରାମର ଯୁବତୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯୁବପିଢ଼ିଙ୍କର ମୁଡ୍ କ'ଣ ରହିଛି। ପ୍ରଥମ ଥର ପାଇଁ ନିର୍ବାଚନ, ତମ ଭୋଟ କାର୍ଡ଼ ହେଇଛି? ତମ ନାଁଟା?
ମୀନାକ୍ଷୀ।
ପ୍ରଥମ ଥର ପାଇଁ ଭୋଟ ଦେବେ?
ହଁ।
ଭୋଟ କାର୍ଡ଼ ହେଇଛି? କେମିତି କ୍ୟାଣ୍ଡିଡେଟ୍କୁ ବାଛିବେ? ଯେହେତୁ ଆପଣ ଯୁବପିଢ଼ି, ପ୍ରଥମ ଥର ପାଇଁ ଭୋଟ ଦେବେ, ଉତ୍ସାହ ଥିବ, କେମିତି ଲୋକଙ୍କୁ ଭୋଟ ଦେଲେ ସେ ଏରିଆର ବିକାଶ କରିପାରିବ, ଏଇସବୁ ଚିନ୍ତା ତ କରିଥିବେ ନା?
ଯେ ସବୁ କାମ କରିପାରିବ, ସବୁ ଗରିବମାନଙ୍କର ସମସ୍ତଙ୍କର କଥା ବୁଝିପାରିବ, ସେମାନଙ୍କୁ ହିଁ ତ ବଛା ହେବ। ଆଉ ଯେଉଁଟା କହିଲେ ସବୁ କାମ ହେଇପାରୁଥିବ ଯାହାଦ୍ୱାରା, ସେମିତି।
ପ୍ରଥମ ଥର ଭୋଟ ଦେବେ, କେତେ ଉତ୍ସାହ ଅଛି?
ଅଛି, ସମସ୍ତେ ଦେଉଛନ୍ତି, ମୋତେ ହେଲେ ଇଚ୍ଛା ଥିଲା ଦେବା ପାଇଁ, ମୋର ବି ହେଲା, ଏବେ ମୁଁ ବି ଦେବି ଆଉ।
ନିଶ୍ଚିତ ଭାବରେ ଦେଖୁଥିଲେ ଗ୍ରାମରେ ଭୋଟରଙ୍କ ମୁଡ୍ କ'ଣ ରହିଛି। ଆମ ସହିତ ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ କହିବେ ଭାଇ, ଗାଁରେ ଅଛି, ବର୍ତ୍ତମାନ ନିର୍ବାଚନୀ ସମୟ ଆସିଛି, ଗାଁ ଦାଣ୍ଡରେ କହିବା, ସହରରେ କହିବା, ନିର୍ବାଚନକୁ ନେଇ ଏବେ ସରଗରମ ମଧ୍ୟ ଅଛି, କେମିତି ଦେଖୁଛନ୍ତି ମାହୋଲ?
ଆଉ ମାହୋଲ ତ ଚର୍ଚ୍ଚା ତ ଆରମ୍ଭ ହେଇଗଲାଣି, ଆଉ ଇଲେକ୍ସନ୍ ଆର ମାସରେ ଅଛି ବୋଲି 13 ତାରିଖରେ। ଆଉ ନେତା ମନ୍ତ୍ରୀ ବି ଧୀରେ ଧୀରେ ଗୋଟେ ଗୋଟେ ଆସୁଛନ୍ତି, ମାଲ ଏଭଳିଆ ତ ଅଛି।
କେଉଁ ଟାଇପ୍ର ନେତାକୁ ଏଇଥର ନିର୍ବାଚିତ କରିବେ ଲୋକ? ଗାଁରେ ଯେଉଁ ନିର୍ବାଚିତ ପ୍ରତିନିଧି ଥିଲେ ସେମାନେ କେମିତି କାମ କରିଛନ୍ତି? ଏବେ ଯେଉଁମାନେ ପ୍ରତିନିଧି ସମସ୍ତଙ୍କ ନାଁ ତ ଘୋଷଣା ହେଇସାରିଛି, ଏବେ କେମିତି ପ୍ରତିନିଧି ବାଛିବା?
ନା, ଏଥର ତ ପ୍ରତିନିଧି ନିଶ୍ଚିତ ଭାବରେ ବାଛିବୁ, ଯିଏକି ଆମ ପାଇଁ ଯିଏ କାମ କରିଛି, ନିଶ୍ଚିତ ଭାବରେ ଆମ ପାଇଁ ଯିଏ କାମ କରୁଛି ତାକୁ ହିଁ ଭୋଟ ଦେବୁ ବୋଲି ଗାଁ ବାଲା ବି କହୁଛନ୍ତି, ଆମେ ବି ଚିନ୍ତା କରୁଛୁ।
ନିଶ୍ଚିତ ଭାବରେ ଦେଖୁଥିବେ, ନବୀନ ସରକାରଙ୍କ ବିକାଶ କଥା କହୁଥିବା ବେଳେ ଅନ୍ୟ କେଉଁଠି କେଉଁଠି ମଧ୍ୟ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ବି କରୁଛନ୍ତି। ତ ମିଳାମିଶା ଯେଉଁ ନିର୍ଯାସ ମିଳୁଛି ତାହାକୁ ନେଇକରି ଅନ୍ୟ ଗାଁକୁ ଯିବା, ପଚାରି ବୁଝିବା କ'ଣ ରହିଛି ଭୋଟରଙ୍କ ମୁଡ୍। ଆସନ୍ତୁ ଯିବା। ମସ୍ତିପୁର ଯିବେ?
ହଁ।
ଜାଣିଛନ୍ତି ଆଉ ମାସେ ପରେ ଇଲେକ୍ସନ ଅଛି?
ହଁ, ଜାଣିଛି ଆଜ୍ଞା।
ହଁ?
ହଇ।
କେମିତି ନେତା ଦେବା ଏଥର?
କେମିତି ନେତା, ଭଲ ନେତା କାକ ଦେବା ଆଜ୍ଞା।
ଭଲ?
ଯୋଉଟା ଭଲ ଭଲ, ଯେ ଆମକୁ ସୁବିଧା କରୁଛି ତାକୁ ଆଗ ଦେବା। ଆରି ଶୁଣିଲ କି?
ସୁବିଧା?
ହଁ, ସେଟା ଏକା ହଇ। ଆର୍ ଯେ ସୁବିଧା କରୁନି ତାକୁ କାହିଁ ଦେବା?
କ'ଣ ସବୁ ଯୋଜନା ପାଉଛନ୍ତି?
ଯୋଜନା ବୋଲେ କ'ଣ ପାଉଛୁ? ଏ ଚାଉଳ ପାଉଛୁ, ଆହୁରି ପଇସା ପାଉଛୁ ଆମ ଭିତରେ।
କେମିତି ନେତା ଏଥର ବାଛିବା?
ସେଟା ବଡ଼ ଲୋକମାନେ ଯେ ଯେମିତିକି ଦେଲେ ଆମେ ସେମିତି ଦେବୁ ଆହୁରି।
ଆଉ ମାସେ ରହିଲା ସାଧାରଣ ନିର୍ବାଚନ, ଆଗକୁ ଅଛି ସାଧାରଣ ନିର୍ବାଚନ। ନିର୍ବାଚନରେ କିଭଳି ଜନପ୍ରତିନିଧି ଏଥର ବାଛିବା, ଆପଣଙ୍କ ମତରେ କ'ଣ କହିବେ?
ମୋ ମତରେ ଫିଟ୍ ନେତାକୁ ଦେବୁ, ଭୋଟ ଦେବୁ।
ଫିଟ୍ ମାନେ କିଭଳିଆ ଫିଟ୍ ଦରକାର? ବିକାଶରେ ଫିଟ୍ ଦରକାର ନା ଶରୀରରେ ଫିଟ୍ ଦରକାର, କିଭଳିଆ?
ନାଇଁ, ଆମକୁ ଡେଭଲପମେଣ୍ଟ ୱାର୍କରେ ଯିଏ ଫିଟ୍ ଲାଗିବ ସେମିତି ଲିଡରକୁ ବାଛିବୁ।
ନ୍ୟୁଜ୍7ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୋଟରଙ୍କ ମୁଡ୍ରେ ଆଜି କୋରାପୁଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଆମେ ପରିଦର୍ଶନ କରିଥିଲୁ। କୋରାପୁଟ ନିର୍ବାଚନ ମଣ୍ଡଳୀରେ ଲୋକେ ଭୋଟ ଦେବା ପାଇଁ ବେଶ ସଚେତନ ଅଛନ୍ତି। କିଛି ମତଦାତା ନିଜର ମତଦାନକୁ ନେଇ ସ୍ପଷ୍ଟ ମତ ରଖିଥିବା ବେଳେ କିଛି ସ୍ପଷ୍ଟ କରିନାହାନ୍ତି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍7।